ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଦେଖିବା ଇଣ୍ଡିଆନ ଫେଷ୍ଟିଭାଲ ଉପରେ କିଛି ମହତ୍ୱପୂର୍ଣ୍ଣ ମଲ୍ଟିପୁଲ ବେସ୍ କ୍ୱେଶ୍ଚନ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ୱେଶ୍ଚନ ଆନ୍ସରକୁ ଆମେ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, In which state Nuakhai festival related to agriculture is celebrated? Nuakhai ପର୍ବ ଯାହାକି ଏଗ୍ରିକଲଚର ବା କୃଷି ସହିତ ସମ୍ବନ୍ଧିତ, କେଉଁ ରାଜ୍ୟରେ ଏହା ପାଳିତ ହୁଏ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ସି, ଓଡ଼ିଶା, ଆମ ପ୍ରିୟ ଓଡ଼ିଶା। ତେବେ ଆଜିର ପରବର୍ତ୍ତୀ question, In which state Solang festival is celebrated? Most repeated question. Solang festival ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ସେଲିବ୍ରେଟ ହୁଏ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ସି, ଅରୁଣାଚଳ ପ୍ରଦେଶ। ତେବେ ପ୍ରତ୍ୟେକ ବର୍ଷ ମାନେ ସେପ୍ଟେମ୍ବର ବିଗିନିଂରେ 5 ଦିନ ଧରି ଏହି ପର୍ବ ପାଳିତ ହୋଇଥାଏ। କ୍ୱେଶ୍ଚନ ନମ୍ବର 3କୁ ଆମେ ଯିବା। In which state Onam festival is celebrated? Onam festival ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ସେଲିବ୍ରେଟ ହୋଇଥାଏ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ଏ, କେରଳ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। In which state Hareli festival is celebrated? Hareli festival କେଉଁଠାରେ ସେଲିବ୍ରେଟ ହୋଇଥାଏ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ ଏ, ଛତିଶଗଡ଼। ତେବେ ଏହା ମଧ୍ୟ କୃଷି ସହିତ ସମ୍ବନ୍ଧିତ, ମାନେ ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ, ଯାହାକି ଆମର କୃଷି ଉପକରଣ ଗୁଡ଼ିକୁ ପୂଜା କରାଯାଇଥାଏ। ଆଉ ଗୋଟେ ଅଛି ହରେଲା। ହରେଲା ଉତ୍ତରାଖଣ୍ଡରେ, ହରେଲି କୋଉଠିରେ? ଛତିଶଗଡ଼ରେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। In which state Bonalu festival is celebrated? Bonalu festival କେଉଁଠାରେ ସେଲିବ୍ରେଟ ହୋଇଥାଏ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ ଡି, ତେଲେଙ୍ଗାନା। ତେବେ ଆଜିର ପରବର୍ତ୍ତୀ question, Which state has celebrated the New Year festival Poila Baisakh? ପହିଲା ବୈଶାଖ କେଉଁ ରାଜ୍ୟରେ ପାଳିତ ହୋଇଥାଏ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ବି, ୱେଷ୍ଟ ବେଙ୍ଗଲ। ତେବେ ୱେଷ୍ଟ ବେଙ୍ଗଲ ବା ଆମର ବଙ୍ଗାଳୀ ମାନଙ୍କର ଏହାକୁ ମଧ୍ୟ ନୂଆ ବର୍ଷ ବୋଲି କୁହନ୍ତି। ତେବେ ପରବର୍ତ୍ତୀ କ୍ୱେଶ୍ଚନ ଆମେ ଯିବା। In which state Banana festival has been organized? Banana festival କେଉଁଠାରେ ପାଳିତ ହୁଏ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ଡି, ଉତ୍ତରପ୍ରଦେଶ, ଯୋଗୀ ଆଦିତ୍ୟନାଥ ଯୋଉଠି। In which state Black Salt Rice festival has been organized? ଆମର ଯୋଉ ବ୍ଲାକ୍ ସଲ୍ଟ ରାଇସ୍ ଫେଷ୍ଟିଭାଲ କେଉଁଠାରେ ପାଳିତ ହୁଏ? ତେବେ ଏହାର ସଠିକ ଉତ୍ତର ଆମର ଆସିବ option A, Uttar Pradesh. Question number 9, In which country the spring festival First Fagun is celebrated? ଆମର ଯୋଉ ପହିଲା ଫଗୁଣ, ଫାର୍ଷ୍ଟ ଫଗୁଣ କେଉଁଠାରେ ସେଲିବ୍ରେଟ ହୋଇଥାଏ, କେଉଁ କଣ୍ଟ୍ରିରେ, କେଉଁ ଦେଶରେ? ତ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ ଏ, ବାଂଲାଦେଶ। ତ ଆଜିର question number 10, In which state Kala Ghoda festival has been organized? ଆମର ଯୋଉ କଳା ଘୋଡ଼ା ଫେଷ୍ଟିଭାଲ କେଉଁଠାରେ ସେଲିବ୍ରେଟ ହୋଇଥାଏ? ତ ଏହାର ସଠିକ ଉତ୍ତର ଆମର ଆସିଯିବ ମହାରାଷ୍ଟ୍ର, ଅପସନ ସି। ଆଜିର question number 11, In which state the traditional festival Jallikattu has been organized? ଏଇ ଜାଲିକାଟୁ ବହୁତ ମଝିରେ ବି ବହୁତ ନ୍ୟୁଜରେ କଭର କରୁଥିଲା, ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା। ଏଇ ଜାଲିକାଟୁ କେଉଁ ରାଜ୍ୟରେ, ଟ୍ରାଡିସନାଲ ଫେଷ୍ଟିଭାଲ କେଉଁ ରାଜ୍ୟରେ ପାଳିତ ହୁଏ? ତାର ସଠିକ ଉତ୍ତର ଆସିଯିବ ତାମିଲନାଡୁ, ଅପସନ ସି। ତ ପରବର୍ତ୍ତୀ, ଏଇ ପର୍ବରେ କଣ ହୁଏ? ଯୋଉ ଆମର ବ୍ଲାକ୍, ସରି, ଆମର ଯୋଉ ଷଣ୍ଢ ଲଢେଇ ହୁଏ, ମଣିଷ ସହିତ ଷଣ୍ଢ ଲଢେଇ ହୁଏ ତାମିଲନାଡୁ ଜାଲିକାଟୁ। ପରବର୍ତ୍ତୀ କ୍ୱେଶ୍ଚନ, ଆଜିର ଶେଷ ପ୍ରଶ୍ନ, Where is the Sindhu Darshan festival? Sindhu Darshan festival କେଉଁଠାରେ ପାଳିତ ହୁଏ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ଡି, ଲାଦାଖ। ତାହେଲେ ଏଇ ଥିଲା ଆଜିର ଇଣ୍ଡିଆନ ଫେଷ୍ଟିଭାଲ ଉପରେ କିଛି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଏହିପରି ଜିକେ ରିଲେଟେଡ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।